ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଆର୍ ପାର ଲଢ଼େଇ ଚାଲିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ। ଗୋଟିଏ ପଟେ ବିଜୁ ଜନତା ଦଳ ଷ୍ଟ୍ରାଟେଜି ଅନୁସାରେ ପ୍ରଚାର କରୁଛନ୍ତି ଏବଂ ଦଳର ପ୍ରଚାର ମଙ୍ଗ ଧରିଛନ୍ତି, ମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ଆମେ ଅଛୁ ବିଜୁ ଜନତା ଦଳ କ୍ୟାମ୍ପରେ, ଯେଉଁଠି ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ନବକିଶୋର ଦାସ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଏହାର ଭିତରେ ବିଜୁ ଜନତା ଦଳ ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛି, ଗୋଟେ ବଡ଼ ଲଢ଼େଇରେ ସମ୍ମୁଖୀନ ହେଉଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ପଚାରୁଛନ୍ତି ଯେ ବାଲେଶ୍ୱରବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପାଖାପାଖି 1000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। କିଭଳି ଦେଖୁଛନ୍ତି ଇଏ ଗୋଟେ ନୂଆ ଷ୍ଟ୍ରାଟେଜିରେ ଧର୍ମେନ୍ଦ୍ର ଏଭଳି ଆକ୍ଷେପ କରୁଛନ୍ତି?
ଶୁଣନ୍ତୁ, ଗଣତନ୍ତ୍ରରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କ କଥା କହିବେ, ସେଥିରେ ଅସୁବିଧା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାରେ ଓଡ଼ିଶାର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା ପାଇଁ 4.5 କୋଟି ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି ପଞ୍ଚମ ଥର ପାଇଁ। ଆପଣ ଦେଖିଥିବେ, କିଛି ଦିନ ତଳେ ବିଜେପୁରରେ ବାଇ ଇଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିଥିଲା। ତେଣୁ ଯେଉଁଠି ଓଡ଼ିଶାର ଲୋକେ ଗୋଟିଏ ଲୋକଙ୍କୁ ଜାଣନ୍ତି, ଯିଏ ଫନି ହଉ, କରୋନା ହଉ, ସବୁଥିରେ ଲୋକଙ୍କ କଥା ବୁଝୁଛନ୍ତି, ଯିଏ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ଗୋଟିଏ ନେତା, ତାଙ୍କ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ୁଛୁ। ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏଥର ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟା ଭୋଟରେ ବିଜୟ ଲାଭ।
ଆଉ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରୁଛନ୍ତି ଯେ ନିର୍ବାଚନ ପୂର୍ବରୁ କେମିତି ହେଉଛି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଶାଢ଼ୀ ଦିଆଯାଉଛି, 200 ଟଙ୍କା ଦିଆଯାଉଛି, କାହିଁକି କରୋନା ସମୟରେ ଦିଆଗଲାନି, ଯେଉଁ ଟାଇମ୍ରେ ଗୋଟେ ସଙ୍କଟ ଥିଲା, ଏବେ କାହିଁକି ନିର୍ବାଚନ ପୂର୍ବରୁ ବାଣ୍ଟୁଛନ୍ତି, ଏଭଳି ଆକ୍ଷେପ କରୁଛନ୍ତି।
ଶୁଣନ୍ତୁ, ଯଦି କିଛି ତାଙ୍କର ଆକ୍ଷେପ ଅଛି, ନିର୍ବାଚନ କମିଶନ ଅଛନ୍ତି, ତାକୁ ମାନ୍ୟବର ମନ୍ତ୍ରୀ ଦେଇପାରନ୍ତି। ଆମର ଏମିତି କୌଣସି କାହାକୁ ପ୍ରଲୋଭନ ଦେଖେଇବାନି। ଆମର ଗୋଟିଏ ସ୍ଲୋଗାନ, ଯଦି ଓଡ଼ିଶାର ପ୍ରଗତି ଚାହୁଁଛନ୍ତି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ। ବାଲେଶ୍ୱରବାସୀ ଓଡ଼ିଶାର ପ୍ରଗତିରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ନିଶ୍ଚୟ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବ ଏବଂ ବାଲେଶ୍ୱରର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦାରଖ କରିବେ।
ଆଉ ଗୋଟିଏ କଥା କହୁଛନ୍ତି, ଆପଣଙ୍କୁ ଆପଣଙ୍କ ବିଭାଗକୁ ମଧ୍ୟ ଧର୍ମେନ୍ଦ୍ର ଟାର୍ଗେଟ କରୁଛନ୍ତି, କରୋନା ପରିଚାଳନା ଠିକ୍ ଭାବେ ହେଇପାରିନି, କରୋନା ପରିଚାଳନା କରିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ ବାଲେଶ୍ୱର ଆସି ଡେରା ପକାଉଛନ୍ତି, ଟଙ୍କା ମୁଣି ଧରି ଏଠି ବାଣ୍ଟୁଛନ୍ତି ନବକିଶୋର ଦାସ।
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟିଏ କଥା ଏଇ ବାବଦରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯାହାକୁ WHO, ଆପଣ ଜାଣିଛନ୍ତି, ପୃଥିବୀର WHO Odisha ସରକାରଙ୍କ ସ୍ୱାସ୍ଥ୍ୟ କରୋନା ବିଷୟରେ ଟିପ୍ପଣୀ ଦେଇଛନ୍ତି, ପ୍ରଶଂସା କରିଛନ୍ତି ମୋ ଡିପାର୍ଟମେଣ୍ଟକୁ ଏବଂ ଓଡ଼ିଶା ସରକାରକୁ WHO ଯେଉଁଠି ପ୍ରଶଂସା କରୁଛି, ତାହେଲେ ପଲିଟିକାଲ କିଛି କେହି ଟିପ୍ପଣୀ ଦେଲେ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ। ଆପଣ ଜାଣିଛନ୍ତି, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସିତ, ସାରା ବିଶ୍ୱରେ ଓଡ଼ିଶା ସରକାର ପ୍ରଶଂସିତ କରୋନା ପାଇଁ। ଏବଂ WHO ବିଧାନସଭା ଯେତେବେଳେ ଚାଲିଥିଲା, ଆପଣ ଦେଖିଥିବେ, ସବୁଦିନ ବିଧାନସଭାରେ ଆମର ଥିଲା ଆଡଜର୍ନ ମୋସନ ସ୍ୱାସ୍ଥ୍ୟ ବିଭାଗ ଉପରେ, ସେଇଦିନ ମଧ୍ୟ WHO ଆମକୁ ପ୍ରଶଂସିତ କରିଛି। ତେଣୁ ଆମର ସାର୍ଟିଫିକେଟ୍ ଯେଉଁଠି ପୃଥିବୀର ବିଶ୍ୱସ୍ତରୀୟ ସମସ୍ତେ ମାନୁଛନ୍ତି ଯେ କରୋନାର ବଢ଼ିଆ ମ୍ୟାନେଜମେଣ୍ଟ ହେଇଛି ଓଡ଼ିଶାରେ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଫଳ ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ ବିଜେପୁର ନିର୍ବାଚନ ପ୍ରଚାର ଦାୟିତ୍ୱ ନେଇଥିଲେ, ପାଟକୁରାରେ ମଧ୍ୟ ଯାଇଥିଲେ, ବାଲେଶ୍ୱର ଗୋଟେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ଗୋଟେ ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷା ଏଇଥିପାଇଁ ଯେ ଆପଣଙ୍କୁ 13 ମାସ ପୂର୍ବରୁ, 14 ମାସ ପୂର୍ବରୁ ଭୋଟର ଏଠି ପ୍ରତ୍ୟାଖ୍ୟାନ କରିଥିଲେ, 13,000 ମାଇନସରେ ମଧ୍ୟ ହାରିଥିଲେ ଆପଣ ଏ ନିର୍ବାଚନ।
ଏ କଥା ସତ୍ୟ, ଗଣତନ୍ତ୍ରରେ ବେଳେବେଳେ ଲୋକେ ଭୁଲ କରିଥାନ୍ତି ଏବଂ ବାଲେଶ୍ୱରବାସୀ, ମୋର ଦୃଢ଼ ବିଶ୍ୱାସ, ଏଥର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଦଳକୁ ଆଶୀର୍ବାଦ ଦେବେ ଏବଂ ଆମ ଦଳର ପ୍ରାର୍ଥୀ ନିଶ୍ଚୟ ଜିତିବ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ, ଅପରାଜିତା, ଇଏ ଗୋଟେ ପ୍ରଚାର କଲେ କିଛି ପ୍ରଭାବ ପଡ଼ିବନି, ଲୋକ ନବୀନ ବାବୁ ସହିତ ଯୋଡ଼ିକି ରହିଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବିଧାନସଭା ନିର୍ବାଚନରେ ସମସ୍ତେ ଆସି ଏଠି ପ୍ରଚାର କରୁଥିଲେ ନା ନାହିଁ? କେତେ ଭୋଟ, କେତେ ସିଟ୍ ଆସିଲା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 110 ଉପରେ ସିଟ୍ ଆସିଲା ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲେ। ତେଣୁ ଏଥିରେ କିଏ ପ୍ରଚାର କଲେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରଚାର କରିବାର, କିନ୍ତୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ବାଲେଶ୍ୱର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିବେ କି ବାଲେଶ୍ୱର, ଯେହେତୁ ଗୋଟେ ବଡ଼ ଲଢ଼େଇ ହେଉଛି, ସେମିତି ସୂଚନା ରହିଛି କିଛି ଆପଣଙ୍କ?
ଶୁଣନ୍ତୁ, ଆଜି ଆମକୁ ପଠେଇଛନ୍ତି ମାନେ କ'ଣ? ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଯେଉଁ ଦଳ ପ୍ରାର୍ଥୀ ଦେଇଛି ତାକୁ ପ୍ରଚାର କରିବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ସବୁ ଲୋକେ ଜାଣିସାରିଛନ୍ତି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ ଯଦି ବାଲେଶ୍ୱରବାସୀ ବିଜୁ ଜନତା ଦଳ ପ୍ରାର୍ଥୀକୁ ଏଥିରୁ ବିଜୟ ଲାଭ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀ ବିଜୁ ଜନତା ଦଳ ପ୍ରାର୍ଥୀକୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଛୋଟ ନିର୍ବାଚନ ହେଇପାରିଥାଏ, କିନ୍ତୁ ଏଠି ବଡ଼ ଲଢ଼େଇ ହେଉଛି ବାଲେଶ୍ୱରରେ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ, ଅନ୍ୟପଟେ ମଧ୍ୟ ଶାସକ ଦଳର ମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଭୋଟ ଆସିବ ବୋଲି ମଧ୍ୟ ନବକିଶୋର ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।